ବଢିଲା ଗୃହରକ୍ଷୀଙ୍କ ଦୈନିକ ଡ୍ୟୁଟି କଲ-ଅପ ଭତ୍ତା। ୬୧୨ ଟଙ୍କାରୁ ୬୨୩ ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ପିଛିଲା ଭାବେ ଜାନୁଆରୀ ୧ରୁ ଏହା ଲାଗୁ ହେବ। ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କର ଦୈନିକ ଡ୍ୟୁଟି ଭତ୍ତା ବି ବୃଦ୍ଧି ହୋଇଛି। ୩୧ରୁ ୧୫୦ ଟଙ୍କାକୁ ବଢ଼ିଛି ଦୈନିକ ଡ୍ୟୁଟି ଭତ୍ତା। ଟ୍ରେନିଂ ଭତ୍ତା ୨୮ରୁ ୧୪୦ ଟଙ୍କାକୁ ବଢ଼ାଇଛନ୍ତି ସରକାର। ମେ ୧ଠାରୁ ପିଛିଲା ଭାବେ ଏହା ଲାଗୁ ହେବ। ସ୍ୱେଚ୍ଛାସେବୀଙ୍କ ସଂଖ୍ୟାରେ ବୃଦ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ବଢିଲା ଗୃହରକ୍ଷୀଙ୍କ ଦୈନିକ ଡ୍ୟୁଟି କଲ-ଅପ ଭତ୍ତା। ୬୧୨ ଟଙ୍କାରୁ ୬୨୩ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପିଛିଲା ଭାବେ ଜାନୁଆରୀ ୧ରୁ ଏହା ଲାଗୁ ହେବ। ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କର ଦୈନିକ ଡ୍ୟୁଟି ଭତ୍ତା ମଧ୍ୟ ବୃଦ୍ଧି ହୋଇଛି। ୩୧ରୁ ୧୫୦ ଟଙ୍କାକୁ ବଢ଼ିଛି ଦୈନିକ ଡ୍ୟୁଟି ଭତ୍ତା। ଟ୍ରେନିଂ ଭତ୍ତା ୨୮ରୁ ୧୪୦ ଟଙ୍କାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ମେ ୧ଠାରୁ ପିଛିଲା ଭାବେ ଏହା ଲାଗୁ ହେବ। ସ୍ୱେଚ୍ଛାସେବୀଙ୍କ ସଂଖ୍ୟାରେ ବୃଦ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବାଦୀ ଅଛନ୍ତି। ତେବେ ଗୃହରକ୍ଷୀଙ୍କର ଦୈନିକ ଡ୍ୟୁଟି କଲ ଭତ୍ତା ବୃଦ୍ଧି ୬୧୨ ଟଙ୍କାରୁ ୬୨୩ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ପାଖାପାଖି ଆମେ କହିପାରିବା ୧୧ ଟଙ୍କା ବୃଦ୍ଧି ହୋଇଛି ଏ ଭତ୍ତା ଏବଂ ଜାନୁଆରୀ ୧ରୁ ଏହା ଲାଗୁ ହେବ। ଅର୍ଥାତ୍ ପିଛିଲା ଭାବେ ଏହାକୁ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସେହିଭଳି ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କର ଦୈନିକ ଡ୍ୟୁଟି ଭତ୍ତା ବି ବୃଦ୍ଧି କରାଯାଇଛି। ୩୧ରୁ ୧୫୦ ଟଙ୍କାକୁ ବଢ଼ିଛି ଦୈନିକ ଡ୍ୟୁଟି ଭତ୍ତା। ଅନ୍ୟପଟେ ଟ୍ରେନିଂ ଭତ୍ତା ମଧ୍ୟ ୨୮ରୁ ୧୪୦ ଟଙ୍କାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହା ମଧ୍ୟ ମେ ୧ଠାରୁ ପିଛିଲା ଭାବେ ଲାଗୁ ହେବ। ତେବେ ସ୍ୱେଚ୍ଛାସେବୀଙ୍କ ସଂଖ୍ୟାରେ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ୬୧୨ ଟଙ୍କାରୁ ୬୨୩ ଟଙ୍କାକୁ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ଗୃହରକ୍ଷୀଙ୍କର, ପାଖାପାଖି ୧୧ ଟଙ୍କା। କିଭଳି ଦେଖୁଛନ୍ତି ଗୃହରକ୍ଷୀ ସରକାରଙ୍କର ଏ ନିଷ୍ପତ୍ତିକୁ?
ନା, ଦେଖନ୍ତୁ, ଗୃହରକ୍ଷୀ ମାନଙ୍କର ଏଇ ଅନେକ ଦିନର ଡିମାଣ୍ଡ ଥିଲା ଯେ ତାଙ୍କର ଦୈନିକ ବୃତ୍ତି ବଢେଇବାକୁ ଏବଂ ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ମୋହନ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହେଇଛି ଯେ ଗୃହରକ୍ଷୀ ମାନଙ୍କର ଦୈନିକ ଡ୍ୟୁଟି ଭତ୍ତା ୬୧୨ ଟଙ୍କାରୁ ୬୨୩ ଟଙ୍କାକୁ ବୃଦ୍ଧି କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ପିଛିଲା ଭାବେ ଜାନୁଆରୀ ୧ରୁ ଏହାକୁ ଲାଗୁ କରାଯାଇଛି। ଅର୍ଥାତ୍ ଗତ 5 ମାସର ବର୍ଦ୍ଧିତ କଲ ଭତ୍ତା ସେମାନେ ପାଇପାରିବେ। ଏ ନିହାତି ଭାବେ ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, ଖୁସି ଖବର ମଧ୍ୟ। ଦୀର୍ଘ ଦିନ ଧରିକି ସେମାନେ ଦାବି କରି ଆସିଥିଲେ ତାଙ୍କର ଭତ୍ତା ବୃଦ୍ଧି ପାଇଁ। ଏନେଇକି ସେମାନେ ମଧ୍ୟ ବହୁ ପୂର୍ବରୁ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସହିତ ଭେଟିଛନ୍ତି, ଦାବି ଜଣାଇଛନ୍ତି। କିନ୍ତୁ ଆଜି ମୋହନ ସରକାର ତାଙ୍କ ଭତ୍ତାକୁ ବୃଦ୍ଧି କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ସମାନ ଢଙ୍ଗରେ ଯେଉଁମାନେ ସିଭିଲ ଡିଫେନ୍ସରେ କାମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଯୋଉ ଦୈନିକ ଡ୍ୟୁଟି ଭତ୍ତା 31 ଟଙ୍କାରୁ 150 ଟଙ୍କା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଟ୍ରେନିଂ ଭତ୍ତା ମଧ୍ୟ 28 ଟଙ୍କାରୁ 140 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ନିହାତି ଭାବେ ଯୋଉ କଥା ଆପଣ କହୁଥିଲେ ଯେ ଏହାଦ୍ୱାରା ସ୍ୱେଚ୍ଛାସେବୀ କ୍ଷେତ୍ରରେ ଅନେକ ବ୍ୟକ୍ତିମାନେ, ଅନେକ ଯୁବ ବର୍ଗ ମାନେ ଯୋଗଦାନ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆପଣ ଦେଖିଥିବେ ଯୋଉ ସିଭିଲ ଡିଫେନ୍ସ ମାନେ ଯୋଉମାନେ କି ବିଭିନ୍ନ ସମୟରେ ଟ୍ରାଫିକ ସାହାଯ୍ୟ କରନ୍ତି।
କିନ୍ତୁ ଗୃହରକ୍ଷୀମାନେ ସନ୍ତୁଷ୍ଟ କି ସରକାରଙ୍କର ଏ ନିଷ୍ପତ୍ତିକୁ ନେଇ, ସୌମ୍ୟରଞ୍ଜନ?
ଏବଂ ଯଦି ଗୃହରକ୍ଷୀ ମାନେ ଦାବି କରୁଥିଲେ ତାଙ୍କର ଦୈନିକ ଭତ୍ତା ବୃଦ୍ଧିକି ନେଇକି, ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କର ଆଉ ଗୋଟିଏ ଦାବି ମଧ୍ୟ ଥିଲା ଯେ କେବଳ ଦୈନିକ ଭତ୍ତା ନୁହେଁ, ଏହା ବାଦ ତାଙ୍କର ମାସିକ ଭାବରେ ସେମାନେ ବେତନ ପାଇଁ ଦାବି କରୁଥିଲେ। କାହିଁକିନା ଯେତିକି ଦିନ ସେମାନେ ଡ୍ୟୁଟି କରୁଥିଲେ ତାର ଦରମା ପାଉଥିଲେ, ଯୋଉଦିନ ତାଙ୍କର ଡ୍ୟୁଟି କଲ କରୁଥିଲା ସେ ଦରମା ପାଉନଥିଲେ। ତେଣୁ ଏ ନେଇକି ମଧ୍ୟ ତାଙ୍କର ଦାବି ଥିଲା। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଗୃହରକ୍ଷୀ ସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ଏଇ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ପରେ ଗୃହରକ୍ଷୀ ସଂଘ କେତେ ସନ୍ତୁଷ୍ଟ ବା ସେମାନେ କେତେ ଖୁସି ବା ତାଙ୍କର ଦାବି କେତେ ମାତ୍ରାରେ ସରକାର ପୂରଣ କରିଛନ୍ତି ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ଇଏ ସରକାରଙ୍କର ଯୋଉ ଦୁଇଟି ଘୋଷଣା ବା ଦୁଇଟି ପଦକ୍ଷେପ ହେଇଛି, ଗୋଟିଏ ଗୃହରକ୍ଷୀଙ୍କ ଦୈନିକ ଭତ୍ତା ବୃଦ୍ଧି କ୍ଷେତ୍ରରେ ଏବଂ ୬୧୨ ଟଙ୍କାକୁ ୬୨୩ ଟଙ୍କା କରିବାରେ, ଏବଂ ତା ସହିତ ସିଭିଲ ଡିଫେନ୍ସ ମାନଙ୍କର ଯୋଉ କଥା ଯେ କେବଳ ଦୈନିକ ଭତ୍ତା, ଦୈନିକ ଡ୍ୟୁଟି ଭତ୍ତା ନୁହଁ, ଟ୍ରେନିଂ ପିରିୟଡ ମଧ୍ୟ ସେମାନେ ଯୋଉ ଭତ୍ତା ପାଉଥିଲେ ତାର ମଧ୍ୟ।
ତାକୁ ମଧ୍ୟ ବୃଦ୍ଧି କରାଯାଇଛି ଏବଂ ସବୁଠୁ ବଡ଼ କଥା ଏ ଉଭୟ ପିଛିଲା ଭାବେ ଲାଗୁ କରୁଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।